ମାନେ ମା ମର୍ଡ଼ର କରୁଛି, ଝିଅ ତାକୁ ସହଯୋଗ କରୁଛି। ଯେତେବେଳେ ସେ ଖାଇବାକୁ ବସିଛନ୍ତି, ପ୍ରଥମେ ତାଙ୍କ ମୁହଁରେ ଲଙ୍କା ଗୁଣ୍ଡ ପକାଇ ଦିଆଗଲା। ଆପଣ ଆସିଛନ୍ତି ମୋ ପାଖକୁ, ଆମ ଭିତରେ କ'ଣ ଗୋଟେ ବଚସା ହେଲା, ଆପଣ ବୁମ୍ରେ ମୋ ମୁଣ୍ଡଟାକୁ ପିଟିଦେଲେ, ମୋ କାନ ମୁଣ୍ଡରେ ବାଜିଗଲା, ମୁଁ ମରିଗଲି। ଆପଣ ଦେଖିବେ, ଏଇଟା ଗୋଟେ ଘର ଘର କି କାହାଣୀ।
ଯେପର୍ଯ୍ୟନ୍ତ ପୁରୁଷ ନିର୍ଯାତନା ଚାଲିଥିବ, ସେ ପର୍ଯ୍ୟନ୍ତ ଲଢ଼ି ଚାଲୁଥିବେ ଆଇନଜୀବୀ ବ୍ୟମୋକେଶ ତ୍ରିପାଠୀ। ତାଙ୍କର ଗୋଟେ ଉଦ୍ଦେଶ୍ୟ କି ପୁରୁଷ ନିର୍ଯାତନା ବନ୍ଦ ହେବା ଦରକାର, ତାକୁ ନେଇକି ଆଇନ ହେବା ଦରକାର। ତଥାପି ସୁଧୁରୁ ନାହାନ୍ତି ନାରୀମାନେ। ଏଇଥିପାଇଁ କୁହାଯାଉଛି, ଗୋଟେ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ଷ୍ଟୋରି ଆସିଥିଲା, ଆପଣ ଦେଖିଥିବେ, ଧୋକାବାଜ ସ୍ତ୍ରୀ। ଗୋଟେ ସ୍ତ୍ରୀ ଯିଏ ଯାହାକୁ କୁହାଯାଉ କି ଅଗ୍ନିକୁ ସାକ୍ଷୀ ରଖି ସାତ ଫେରେ ନେଇଥାଏ, ବାହା ହେଇଥାଏ, ସେ କେମିତି ବିଶ୍ୱାସରେ ବିଷ ଦିଏ, ୟା ବିଷୟରେ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ଆଇନଜୀବୀ ବ୍ୟମୋକେଶ ତ୍ରିପାଠୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି 24x7। କ'ଣ ହେଇଥିଲା ଏମିତି ଧୋକାବାଜ ସ୍ତ୍ରୀ ଘଟଣାଟା କ'ଣ ଆଉ କେଉଁଠୁ ଆରମ୍ଭ, କେମିତି, ମାନେ କ'ଣ ପାଇଁ ଗୋଟେ ସ୍ତ୍ରୀ ଲୋକଟା ଧୋକା ଦେଲା?
ଦେଖନ୍ତୁ, ଏଇ ଯେଉଁ ଘଟଣାଟିକୁ ଆମେ ଆମର ଯେଉଁ ପୁରୁଷ କମିଶନ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁଟା ଅପଲୋଡ଼ କରିଥିଲୁ, ସେଇଟା ଗୋଟେ ଆକ୍ଚୁଆଲି ବଡ଼ ସେନ୍ସିଟିଭ୍ ଇସ୍ୟୁ ଯଦି ଆପଣ କହିବେ। ସେଇଟା ହେଉଛି କର୍ଣ୍ଣାଟକର ପୋଲିସ ଡିଜି, ଯିଏକି ମାନେ ସର୍ବୋଚ୍ଚ କ୍ଷମତାଧାରୀ ଯଦି ଆପଣ କହିବେ, ସିଏ ଯେଉଁଦିନ ତାଙ୍କୁ ଯେଉଁଦିନ ମର୍ଡ଼ର କରାଗଲା, କେଉଁଠି ନା କେଉଁଠି ସାରା ମାନେ ଯଦି କହିବେ ଇଣ୍ଡିଆରେ ଗୋଟେ ସନସନି ହେଲା, ଯଦି ଗୋଟେ ନିଜେ ଡିଜି ମଧ୍ୟ ସୁରକ୍ଷିତ
ମାନେ ଯୋଉଠି ପୁଲିସ ଅସୁରକ୍ଷିତ, ଜନସାଧାରଣ କ'ଣ?
ଜନସାଧାରଣ କ'ଣ ସୁରକ୍ଷିତ ରହିବେ? ତେଣୁ ଜଣେ ଡିଜି ପୋଲିସ ଖାଲି ନୁହେଁ, ଅନେକ ପୋଲିସ ଅଫିସରଙ୍କ ନାଁରେ ମଧ୍ୟ କେସ୍ ହେଉଛି ଆପଣ ଦେଖିବେ, ଏବଂ ଅନେକ ପୋଲିସ ଅଫିସର ମାନେ ମଧ୍ୟ ଆରେଷ୍ଟ ହେଇକି ଜେଲକୁ ଯାଉଛନ୍ତି ମହିଳା ଜନିତ ଅପରାଧରେ। କିନ୍ତୁ ଏଇଟା ଗୋଟେ ଡିଫରେଣ୍ଟ ଜିନିଷ। ଏଇଟା ହେଉଛି ନିଜେ ଡିଜି ଯଦି କହିବେ, ମାନେ ସର୍ବୋଚ୍ଚ ଗୋଟେ ମାନେ ଷ୍ଟେଟ୍ର ସର୍ବୋଚ୍ଚ କ୍ଷମତାଧାରୀ ଅଫିସର। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି ଯେ ସିଏ ପୁଣି ମର୍ଡ଼ର ହେଲେ କାହା ଦ୍ୱାରା? ତାଙ୍କ ନିଜ ଝିଅ ଏବଂ ତାଙ୍କ ନିଜ ସ୍ତ୍ରୀଙ୍କ ଦ୍ୱାରା ମର୍ଡ଼ର କରାଗଲା। ଏବଂ କେତେବେଳେ ମର୍ଡ଼ର କରାଗଲା? ଖାଇବା ଟେବୁଲ ଉପରେ ମର୍ଡ଼ର କରାଗଲା। ଯେହେତୁ ସେ ଜଣେ ଡିଜି, ଯାହାହେଲେ ବି ମାନେ କ'ଣ ପାୱାର ଅଛି ତାଙ୍କ ପାଖରେ। ପାୱାର ଇନ୍ the sense ନୁହେଁ ଯେ ପୋଲିସ ପାୱାର ଘରେ, ମାନେ ଯାହାହେଲେ ଗୋଟେ ପୁଅ ପିଲାମାନେ ସେ ଯାହାହେଲେ ବଞ୍ଚିବା ପାଇଁ ଜଣେ ଚେଷ୍ଟା କରିବ। ଯେତେବେଳେ ସେ ଖାଇବାକୁ ବସିଛନ୍ତି, ପ୍ରଥମେ ତାଙ୍କ ମୁହଁରେ ଲଙ୍କାଗୁଣ୍ଡ ପକାଇ ଦିଆଗଲା। ଯେତେବେଳେ ସେ ପଡ଼ିଗଲେ ତଳେ, ଲଙ୍କାଗୁଣ୍ଡ ଯେଉଁ ଆଖି ପଡ଼ିଲା, ପଡ଼ିଗଲେ ତଳେ। ସିଏ ଗୋଟେ ଲୋକ, ଗୋଟେ ସାଧାରଣ ଲୋକଟେ, ସେ କେବେ ହେଲେ ଜୀବନରେ କେବେ ବିଶ୍ୱାସ କରିଥିବ ଯେ ତା ସ୍ତ୍ରୀ ଏବଂ ତା ଛୁଆ ଦ୍ୱାରା, ସରି, ତା ଝିଅଙ୍କ ଦ୍ୱାରା ମର୍ଡ଼ର କରାଯିବ ବୋଲି? କେବେ ଚିନ୍ତା କରାଯାଇପାରିନଥିବ। ଏବଂ ଏଇଟା ହେଉଛି ଗୋଟେ କଳଙ୍କିତ ଇତିହାସ ଯଦି ଆପଣ କହିବେ। କାହିଁକି ନା ଜେନେରାଲ ସେନ୍ସରେ ଆପଣ ଦେଖିବେ, ପରିବାର ଗୁଡ଼ିକରେ ବାପର ସାଙ୍ଗେ ଝିଅର ବହୁତ ଭଲ ପଡ଼େ, ବାପ ସାଙ୍ଗେ ଝିଅର ବହୁତ ଭଲ ପଡ଼େ ଏବଂ ଝିଅ ଯେଉଁ ଦୋଷ କଲା, ବାପା ତାକୁ କ୍ଷମା କରିଦେବ। ଠିକ୍ ସେଇଭଳି ଭାବରେ ପୁଅର ମାଆର ଭଲ ପଡ଼େ। ପୁଅ ଯାହା କଲେ ବି ମୋ ପୁଅ କରିଛି ବୋଲି ମା କହିବ। ଏଇଟା ହେଉଛି ଆମର ଗୋଟେ କ'ଣ ଯେଉଁଟା କୁହାଯାଏ, ଆମର ଯେଉଁ ଟ୍ରାଡ଼ିସନ୍ ଯେଉଁଟା ଅଛି ଏବଂ ଯେଉଁଟା କୁହାଯିବ ଯେ ଏଇଟା ହେଉଛି ନିଶ୍ଚିତ କଥାଟା। କିନ୍ତୁ ଏଠି ଜଣେ ବାପକୁ ମର୍ଡ଼ର କରୁଛି କିଏ? ଝିଅ। ମା ତାକୁ, ମାନେ ମା ମର୍ଡ଼ର କରୁଛି, ଝିଅ ତାକୁ ସହଯୋଗ କରୁଛି। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଯେଉଁ ସମୟରେ ମର୍ଡ଼ର କରାଯାଉଛି, ପୁଅ ମଧ୍ୟ ଘରେ ନାହିଁ। ପୁଅ ଏଫଆଇଆର୍ କରିଛି ପର ମୁହୂର୍ତ୍ତରେ। ଏବଂ ଆ ପୂର୍ବରୁ ମଧ୍ୟ ସେଠି ଇନଭେଷ୍ଟିଗେସନ୍ ସମୟରେ ଜଣାପଡ଼ିଲା ଯେ ଡିଜି ନିଜେ ଅସୁରକ୍ଷିତ ନିଜକୁ ମନେ କରି ବାହାରେ ରହୁଥିଲେ କିଛି ଦିନ। କିନ୍ତୁ ତାଙ୍କୁ ଯେତେବେଳେ ଡକ୍ଟର ପରାମର୍ଶ କଲେ ଏବଂ ପର ମୁହୂର୍ତ୍ତରେ ଡକ୍ଟରଙ୍କ ପରାମର୍ଶ କ୍ରମେ, ଯେହେତୁ ତାଙ୍କ ଫ୍ୟାମିଲି ଡକ୍ଟର ଥିଲେ, ଆପଣ ଗୋଟେ ବାହାରେ ରହିଲେ ଇନଡିସେଣ୍ଟ ହେବ କଥାଟା, ଲୋକଲୋଚନକୁ ଆସିବ କଥାଟା, ତେଣୁ ସେ ଘରକୁ ଆସିଥିଲେ। ଏବଂ ବୋଧହୁଏ ମାନେ ତାଙ୍କ ସ୍ତ୍ରୀ ବୋଧେ ଡକ୍ଟରଙ୍କୁ ମଧ୍ୟ ଫୁସୁଲେଇଥିଲେ ଯେ ସେ ଲୋକଟା ସିନା ଘରକୁ ଆଇଲେ ମୁଁ ତାକୁ ମାରିବି ଜୀବନରେ। ତେଣୁ କେତେ ଡେଞ୍ଜରସ୍ ଚିନ୍ତା କରନ୍ତୁ। ଏଇଟା ଗୋଟେ ପ୍ଲାନିଂ ମର୍ଡ଼ର ଯଦି ଆପଣ କହିବେ, ହଠାତ୍ ମର୍ଡ଼ର ନୁହେଁ। ମର୍ଡ଼ରଟା ହେଉଛି ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ପ୍ଲାନିଂରେ ମର୍ଡ଼ର କରିବା ଏବଂ ଗୋଟେ ହଠାତ୍। ଆପଣ ଆସିଛନ୍ତି ମୋ ପାଖକୁ, ଆମ ଭିତରେ କ'ଣ ଗୋଟେ ବଚସା ହେଲା, ଆପଣ ବୁମ୍ରେ ମୋ ମୁଣ୍ଡଟାକୁ ପିଟିଦେଲେ, ମୋ କାନ ମୁଣ୍ଡରେ ବାଜିଗଲା, ମୁଁ ମରିଗଲି। ସେଇଟା ହେଉଛି ହଠାତ୍, ଆପଣ not intention two kill. କି ମୁଁ ଆପଣଙ୍କୁ ଧକ୍କା ପକାଇଦେଲି, ଆପଣ ପଡ଼ିଗଲା, ଲୁହାରେ ବାଜିଗଲା, ମରିଗଲେ ଆପଣ। That is not intention to kill. ଆପଣଙ୍କର ଇଣ୍ଟେନସନ୍ ନଥିଲା ମୋତେ ମାରିଦେବା ପାଇଁ, ପିଲା ଠେଲା ହଉ ହଉ ପଡ଼ିକି ମରିଗଲା। କିନ୍ତୁ ଆପଣ ସ୍ୱତନ୍ତ୍ର ଭାବରେ ଜଣେ ପ୍ରେସ୍ ରିପୋର୍ଟର ହେଇକି ଗୋଟେ ବନ୍ଧୁକଟେ ସାଙ୍ଗରେ ନେଇକି ଆସିବେ, ମୋତେ ମାରିବେ, ସେଇଟା ହେଉଛି ଇଣ୍ଟେନସନ୍ ଟୁ କିଲ୍। ଦୁଇଟା ଏକା ମର୍ଡ଼ର ଏକା ହେଇପାରେ, କିନ୍ତୁ ସେଇଟା ହେଉଛି ଦୁଇଟା ଅଲଗା ଅଲଗା ଜିନିଷ। ଲଙ୍କାଗୁଣ୍ଡ ଜଣେ ଡିଜିଙ୍କ ଝିଅ ଡାଇନିଂ ଟେବୁଲ୍ ପାଖରେ ଲୁଚେଇକି ରଖିବା, ତାର ମାନେ କ'ଣ? ଇଣ୍ଟେନସନ୍। ଏବଂ ଛୁରୀରେ ତାଙ୍କ ମାନେ ବେକକୁ ଏବଂ ତାଙ୍କ ମୁଣ୍ଡକୁ ବାରମ୍ବାର ବାରମ୍ବାର ଆଘାତ କରାଯାଇଛି, that is intention to kill. ଏବଂ ପର ମୁହୂର୍ତ୍ତରେ ସେମାନେ ଆରେଷ୍ଟ ହେଇଛନ୍ତି। ସେଇଟା ମ୍ୟାଟର କରୁନି। ମ୍ୟାଟରଟା ହେଉଛି କ'ଣ କି ବର୍ତ୍ତମାନ ଦେଖନ୍ତୁ, ଭାରତବର୍ଷରେ ପୁରୁଷମାନେ କେତେ ଅସୁରକ୍ଷିତ। ଅସୁରକ୍ଷିତ ଖାଲି ସିଏ ବୋଲି ନୁହେଁ, ବର୍ତ୍ତମାନ ଆପଣ ଦେଖିବେ ଏଇଟା ଗୋଟେ ଘର ଘର କି କାହାଣୀ।
ପ୍ରତି ଘରର ବର୍ତ୍ତମାନ ଏଇଟା ଗୋଟେ କଥା, ଯେଉଁଠିକି ପୁରୁଷମାନେ ସମ୍ପୂର୍ଣ୍ଣ ଭାବେ ଅସୁରକ୍ଷିତ ଏବଂ ସରକାର ମଧ୍ୟ ପୁରୁଷମାନଙ୍କୁ ଜଣେ ଜଣେ ମଣିଷର ମର୍ଯ୍ୟାଦା ଦେଉନାହାନ୍ତି। ଅଳ୍ପ ଦିନ ପୂର୍ବରୁ ଦେଖିବେ, ମାନେ ଆପଣ ଯଦି କହିବେ, ଯେତେବେଳେ ପର୍ଯ୍ୟନ୍ତ ଏ ଯେଉଁ 125 ଯେଉଁ ମେଣ୍ଟେନାନ୍ସର କଥା, ଗୋଟେ ଝିଅ ହାଇ କ୍ୱାଲିଫାଏଡ଼୍, ଗୋଟେ ଝିଅ ଚାକିରି ବର୍ତ୍ତମାନ ସେମାନେ ସବୁ କରୁଛନ୍ତି, ପଇସା ରୋଜଗାର କରୁଛନ୍ତି, କିନ୍ତୁ ପର ମୁହୂର୍ତ୍ତରେ ସେ ପୁଅଠୁ ସେମାନେ ମେଣ୍ଟେନାନ୍ସ ନେବେ, ନେବେ ହିଁ ନେବେ। ଅଳ୍ପ ଦିନ ପୂର୍ବରୁ ଆମର ଅନରେବୁଲ୍ ହାଇକୋର୍ଟଙ୍କର ଗୋଟେ ଜଜମେଣ୍ଟ ଆସିଥିଲା, ଯେଉଁ ଜଜମେଣ୍ଟରେ ସମସ୍ତ ଗଣମାଧ୍ୟମ ଦେଖି, ଜେନେରାଲ ସେନ୍ସରେ ପ୍ରାୟ ଗଣମାଧ୍ୟମ, ଡିଜିଟାଲ ମିଡ଼ିଆ ହେଉ, ସମସ୍ତେ କହିଲେ ଯେ ଯାହାର ସ୍ତ୍ରୀ ହାଇ କ୍ୱାଲିଫାଏଡ଼୍ ଏବଂ ମାନେ ରୋଜଗାରକ୍ଷମ, ରୋଜଗାର କରିପାରୁଛି କି କ'ଣ ହେଉଛି, ସେ ଆଉ ମେଣ୍ଟେନାନ୍ସ ପାଇବ ନାହିଁ। କିନ୍ତୁ ବାସ୍ତବରେ ସେୟା ନଥିଲା ଜଜମେଣ୍ଟ। ଜଜମେଣ୍ଟ ହେଉଛି ଡିଫରେଣ୍ଟ। କୋର୍ଟ କହିଲେ ଯଦି ଜଣେ ସ୍ତ୍ରୀ ହାଇ କ୍ୱାଲିଫାଏଡ଼୍ ଏବଂ ଏଜୁକେଟେଡ଼୍ ଏବଂ ମାନେ ରୋଜଗାର କରିବା ଥିବ, ସେ ମେଣ୍ଟେନାନ୍ସ ପାଇବା କଥା ନୁହେଁ। କିନ୍ତୁ ଲାଷ୍ଟରେ 8,000 ଟଙ୍କା 5,000 ଟଙ୍କା କରିଦେଇଛନ୍ତି। 8,000 ଟଙ୍କା ଯେଉଁ ତଳ କୋର୍ଟରେ ହେଇଥିଲା, ସେଟା 5,000 କରିଛନ୍ତି। ତାହେଲେ ମେଣ୍ଟେନାନ୍ସ ପୁଣି ଦେଲେ କୋର୍ଟ। ବୁଝନ୍ତୁ, ତେଣୁ କେଉଁଠି ନା କେଉଁଠି ଯଦି ପ୍ରତି ଜିନିଷଟାକୁ ଆପଣ ଆନାଲିସିସ୍ କରିବେ, ପ୍ରତ୍ୟେକ ଜିନିଷଟାକୁ।
କିନ୍ତୁ କାରଣ କ'ଣ ହେଇଥାଇପାରେ? କ'ଣ ପାଇଁ ଗୋଟେ ଏତେ ନୃଶଂସ ହେଲେ ମା ଝିଅ?
ଦେଖନ୍ତୁ, ତାଙ୍କର କ'ଣ ଗୋଟେ ସ୍ୱାର୍ଥ। ଯେତେବେଳେ ଗୋଟେ ଲୋକ ସେତେବେଳେ ଜଣକୁ ମର୍ଡ଼ର କରିଦେବ, ଯେତେବେଳେ ତାର ସ୍ୱାର୍ଥରେ ସେ କିଛି ଗୋଟେ ବାଧା ଆସୁଥିବ। ବୁଝିପାରିଲେ ନା ନାହିଁ? ସେ ନିଶ୍ଚିତ ସେ ମା ଝିଅଙ୍କର କ'ଣ ଗୋଟେ ସ୍ୱାର୍ଥ ରହିଛି, ଯେଉଁ ସ୍ୱାର୍ଥରେ ବାପା ବାଧକ ସାଜିଛି। କାହିଁକିନା ଇଏ ତ ଜଣେ ଡିଜିପି, ପଇସାର ତ ଅଭାବ ନାହିଁ, ପାୱାରର ଅଭାବ ନାହିଁ, କିଛି କୌଣସିର ଅଭାବ ନାହିଁ। ହଁ, ଏବଂ ରିଟାୟାରମେଣ୍ଟ ପରେ ବି ଭଲ ପଇସା ମଧ୍ୟ ସେ ପାଇଥିବେ, ରିଟାୟାରମେଣ୍ଟ କରିଯାଇଛନ୍ତି। ତେଣୁ କେଉଁଠି ନା କେଉଁଠି ତାଙ୍କର ନିଶ୍ଚୟ ଭାବରେ ତାଙ୍କର କ'ଣ ଗୋଟେ ସ୍ୱାର୍ଥ କେଉଁଠି ଥିବ, ଯେଉଁ ସ୍ୱାର୍ଥଟାକୁ ବାଧା ଆସିଛି, ଯେଉଁଥିପାଇଁ ସେ ତାକୁ ମର୍ଡ଼ର କରିଦେଇଛନ୍ତି।
ଏବେ କ'ଣ ମାନେ ଅପଡେଟ୍, କ'ଣ ଖବର ସେ ମା ଝିଅ?
ମା ଝିଅ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ କଷ୍ଟଡ଼ିରେ ଅଛନ୍ତି, କେସ୍ ଚାଲିବ। ଆଉ ବର୍ତ୍ତମାନ ଯାହା ଭାରତର ବ୍ୟବସ୍ଥା, ନିଶ୍ଚିତ ଭାବରେ ସିଏ 5 ମାସ କି 6 ମାସ ପରେ ବେଲ୍। ପୁରୁଷ ହେଇଥିଲେ ରହିଥାନ୍ତେ 2-4 ବର୍ଷ କି 5 ବର୍ଷ ରହିଥାନ୍ତେ। ଯେହେତୁ ସେ ମହିଳା ଦୁଇ ଜଣ ଯାକ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ତାଙ୍କ ପ୍ରତି ଗୋଟେ ସଫ୍ଟ କର୍ଣ୍ଣର ରହିବ। ସରକାରଙ୍କର ରହୁଛି, କୋର୍ଟ କଚେରୀ ରହୁଛି, ଜନସାଧାରଣଙ୍କର ରହୁଛି, ପ୍ରେସ୍ ମିଡ଼ିଆର ରହୁଛି, ସମସ୍ତଙ୍କର ରହୁଛି। ଯେତେବେଳେ ଆପଣ ଦେଖିବେ, ମାନେ କିଛି ବର୍ଷ ପୂର୍ବରୁ ବରମୁଣ୍ଡାରୁ ଗୋଟେ ଝିଅଟିଏ ଧରା, ମା ଝିଅ ବୋଧେ ନା କ'ଣ ଧରା ହେଇଥିଲେ। ସେମାନଙ୍କ ପାଖରୁ ପ୍ରାୟ 520 ନା 530ଟା ପର୍ସ ଧରା ହେଇଥିଲା ବରମୁଣ୍ଡା ଇଏରୁ, ହାଉସିଂ ବୋର୍ଡ଼ରୁ ଗୋଟେ ଘରୁ। ପର ମୁହୂର୍ତ୍ତରେ ତାଙ୍କୁ ସେଠି କିଛି ଦିନ ପରେ ସମସ୍ତେ କହିଲେ ତାର ଟିକେ ମୁଣ୍ଡ ଦୋଷ ଥିଲା। ବୁଝିପାରିଲେ? ଠିକ୍ ସେଇଭଳି ଭାବରେ ଏଇ ଯେଉଁ ଘଟଣାଟି ଘଟିଛି, ଏଇଟାକୁ ମଧ୍ୟ ସେ ମା ଝିଅଙ୍କର ମୁଣ୍ଡ ଦୋଷ ବୋଲି କହିଦେବେ, ସାଇକୋ। ତେଣୁ ତାଙ୍କ ବେଲ୍ ମିଳିଯିବ, ଏଇଟା ବଡ଼ କଥା ନୁହେଁ। କିନ୍ତୁ ପୁରୁଷ ଯେତେବେଳେ ହେଉଛି, ସିଏ ଆଉ ସାଇକୋ ନୁହଁ, ପୁରୁଷ ହେଉଛି ଦୋଷୀ ସବୁବେଳେ। ତେଣୁ କେଉଁଠି ନା କେଉଁଠି ଯେତେ ଦିନ ପର୍ଯ୍ୟନ୍ତ ଆଇନର ସମାନ୍ତରାଳ ସମାନତା ଆସିବନି, ଭାରତବର୍ଷରେ ଏମିତି ପୁରୁଷମାନେ ନିର୍ଯାତନା ପାଉଥିବେ।